ଆପଣ ଦେଖୁଛନ୍ତି ଖବର ଫଟାଫଟ। ମଧ୍ୟପ୍ରଦେଶର ଆଜିଠୁ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୋହନ ଯାଦବ। ତେବେ ଭୋପାଳର ମୋତିଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଶପଥ ସମାରୋହରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ମଙ୍ଗୁଭାଇ ପଟେଲ। ମୋହନ ଯାଦବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଜଗଦୀପ ଦେଓଡ଼ା ଏବଂ ରାଜେନ୍ଦ୍ର ଶୁକ୍ଳା। ଶପଥ ସମାରୋହରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସାମିଲ ହୋଇଥିଲେ। ଦକ୍ଷିଣ ଉଜ୍ଜୟିନୀ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ମୋହନ ଯାଦବ ଶିବରାଜ ସିଂ ଚୌହାନ ସରକାରରେ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବୋରୱେଲରୁ ଉଦ୍ଧାର ହୋଇଥିବା ନବଜାତକ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏବେ ବୁର୍ଲା ମେଡିକାଲରେ ଚାଲିଛି ଶିଶୁର ଚିକିତ୍ସା। ଶିଶୁଟି ଗତକାଲି ଜନ୍ମ ନେଇଥିବା ଜଣାପଡ଼ିଛି। ଶିଶୁଟି ଜନ୍ମ ହେବା ପରେ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା। ଏଥିପାଇଁ କେହି ଜଣେ ବୋରୱେଲ ଭିତରେ ତାକୁ ଫୋପାଡ଼ି ଦେଇଥିଲେ। 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଜୀବନ୍ତ ଉଦ୍ଧାର ହୋଇଥିଲା ଶିଶୁ। ଶିଶୁଟିକୁ କେହି 20 ଫୁଟର ବୋରୱେଲ ଭିତରେ ପକାଇ ଦେଇଥିଲା। ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଥିଲେ। 20 ଫୁଟର ଗଭୀର ଥିବା ଏହି ବୋରୱେଲ ପାଖରେ ଜେସିବି ମାଧ୍ୟମରେ ଖୋଳା ଆରମ୍ଭ କରାଯାଇଥିଲା। ପୁରା ସତର୍କତାର ସହିତ ପଦକ୍ଷେପ ନିଆଯାଉଥିଲା। ପାଇପ୍ ଜରିଆରେ ବୋରୱେଲ ଭିତରକୁ ପଠାଯାଇଥିଲା ଅକ୍ସିଜେନ୍। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଓଡ୍ରାଫ୍ ଟିମ୍ ସଦସ୍ୟ ଏକାଠି ହୋଇ ବୋରୱେଲକୁ ଲାଗିକି ପ୍ରାୟ 20 ଫୁଟର ଗାତ ଖୋଳିଥିଲେ। ଗାତ ଖୋଳା ସରିବା ପରେ ବୋରୱେଲର ଲୁହା ପାଇପକୁ ବଡ଼ ଚତୁରତାର ସହିତ କଟାଯାଇଥିଲା, ଯେମିତି ଶିଶୁଟିର କ୍ଷତି ନ ହୁଏ ତା ପ୍ରତି ଦୃଷ୍ଟି ଦିଆଯାଇଥିଲା। ସେହିପରି ମାତ୍ର ଦେଢ଼ ଘଣ୍ଟା ଭିତରେ ଭୁବନେଶ୍ୱରରୁ ଭିକ୍ଟିମ୍ ଲୋକେସନ କ୍ୟାମେରା ବା ଭିଏଲ୍ସି ପଠାଯାଇଥିଲା। ଡାକ୍ତରୀ ଟିମ୍ ବି ପହଞ୍ଚିଥିଲା ସେଠାରେ, ଆଉ ଶେଷରେ ଉଦ୍ଧାର ହୋଇଥିଲା ଶିଶୁ। ବୁଲା କୁକୁର କାମୁଡ଼ାରେ 10 ଲକ୍ଷ ଟଙ୍କା କ୍ଷତିପୂରଣ। ମୃତ ଶିଶୁ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ପୌରପାଳିକାକୁ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 2016ରେ ପୁରୀ ଜଗନ୍ନାଥ କଲୋନୀରେ କୁକୁର କାମୁଡ଼ାରେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ଏହାପରେ ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ପୁରୀ ମ୍ୟୁନିସିପାଲିଟି ହାଇକୋର୍ଟରେ କୁକୁର ବନ୍ଧ୍ୟାକରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ ସତ୍ୟପାଠ ଦେଇଥିଲେ। କୁକୁର କାମୁଡ଼ାରେ କାହାର ମୃତ୍ୟୁ ହେଲେ କ୍ଷତିପୂରଣ ଦେବାକୁ ମ୍ୟୁନିସିପାଲିଟି ଆକ୍ଟରେ କିଛି ବ୍ୟବସ୍ଥା ନାହିଁ ବୋଲି ସତ୍ୟପାଠରେ ଦର୍ଶାଯାଇଥିଲା। ହାଇକୋର୍ଟ ଏନେଇ ଅସନ୍ତୋଷ ବ୍ୟକ୍ତ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 350 କୋଟିରୁ ଅଧିକ ଟଙ୍କା ଜବତ ପରେ ଏବେ ସ୍କାନରରେ ସାଂସଦ ଧୀରଜ ସାହୁ। ମାଟି ତଳେ ଲୁଚିଛି କି ଟଙ୍କା ଓ ସୁନା? ରାଞ୍ଚିରେ ଆଜି ବି ରହିଛି IT raid. ତେବେ ମାଟି ତଳେ ଅନୁସନ୍ଧାନ କରୁଛି IT ବିଭାଗ। ସାଂସଦ ଧୀରଜ ସାହୁଙ୍କ ଘରେ ରେଡ୍ ଜାରି ରଖିଛନ୍ତି ଆୟକର ବିଭାଗର ଅଧିକାରୀ। ଜିଓ ସର୍ଭେଲାନ୍ସ ସିଷ୍ଟମ ଜରିଆରେ ଛାନଭିନ୍ ଜାରି ରହିଛି। ମାଟି ତଳେ ଗହଣା ଲୁଚାଯାଇଥିବାର ସନ୍ଦେହ କରାଯାଉଛି। ତେବେ ଅଷ୍ଟମ ଦିନରେ ଆୟକର ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଛାପା। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି ରେଡ୍। ଏକା ସଙ୍ଗେ ସବ୍ ରେଜିଷ୍ଟ୍ରାରଙ୍କ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ା ଘର, କେନ୍ଦ୍ରାପଡ଼ାରେ ଥିବା ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦାନଗରୀ ଅନ୍ତର୍ଗତ ତାଳଗା ପୈତୃକ ଘର, ପେଣ୍ଠସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଅନେକ ସ୍ଥାନରେ ରେଡ୍ ଚାଲିଛି। 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ ରେଡ୍ରେ ସାମିଲ ଅଛନ୍ତି। ଲାଞ୍ଚ ନେଉଛନ୍ତି ଜେଇ। ଲାଞ୍ଚ ନେବାର ଭିଡିଓ ଭାଇରାଲ ହେଉଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ହଳଦୀପାଲ ପଞ୍ଚାୟତର କାର୍ଯ୍ୟାଳୟର ଦୃଶ୍ୟ। ଏ ବ୍ୟକ୍ତି ହେଉଛନ୍ତି କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ମାଝୀ। ଜଣେ ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେଉଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣା ବାବଦରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଟଙ୍କା ଲାଞ୍ଚ ନେଇନଥିବା କଥା କହିଛନ୍ତି। ହେଲେ ଭିଡିଓରେ ସ୍ପଷ୍ଟ ଜଣାପଡୁଛି ଟଙ୍କା ନେଉଛନ୍ତି ଜେଇ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଘଟଣାର ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ସମୁଦ୍ର କୂଳରେ ଭାସୁଛନ୍ତି 1000 ଟନ୍ରୁ ଅଧିକ ମଲା ମାଛ।
ତେବେ ରୂପା ପରି ଚିକଚିକ୍ କରୁଛି ସମୁଦ୍ର କୂଳ। ଜାପାନରେ ସମୁଦ୍ର କୂଳରେ ହଜାର ହଜାର ଟନ୍ର ମଲା ମାଛ ଏକାଠି ଭାସିବା ପରି ଅଭାବନୀୟ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଉତ୍ତର ଜାପାନର ସମୁଦ୍ର କୂଳରେ ଭାସୁଛନ୍ତି ଏହି ହଜାର ହଜାର ଟନ୍ର ମଲା ମାଛ। ଜାପାନରେ ଏମିତି ଏକ ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି, ଯାହା ଅଧିକାରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜାପାନର ଉତ୍ତରରେ ଥିବା ହାକୋଡେଟ୍ ବେଳାଭୂମିରେ ପ୍ରାୟ 1.5 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ଭାସୁଛନ୍ତି ହଜାର ହଜାର ଟନ୍ର ମଲା ମାଛ। ଏତେ ମାତ୍ରାରେ ମଲା ମାଛ ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ତେବେ ଡ୍ରୋନ୍ ମାଧ୍ୟମରେ କଏଦ ହୋଇଥିବା ଦୃଶ୍ୟକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତର ଜାପାନରେ ସମୁଦ୍ରକୂଳିଆ ସ୍ଥାନୀୟ ଲୋକେ ସେହି ମଲା ମାଛକୁ ସଂଗ୍ରହ କରି ବଜାରରେ ବିକ୍ରି କରିବାରେ ଲାଗିଛନ୍ତି। ସମୁଦ୍ରରେ କାହିଁକି ଏତେ ପରିମାଣରେ ମାଛଙ୍କ ମୃତ୍ୟୁ ହେଲା, ଏହାର କାରଣ ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ଅଛି। ସେଥିପାଇଁ ଜାପାନ ଅଧିକାରୀମାନେ ଲୋକମାନଙ୍କୁ ଏହି ମାଛ ନ ଖାଇବାକୁ ପରାମର୍ଶ ଦେଇଛନ୍ତି। ହଜାର ହଜାର ଟନ୍ ମାଛଗୁଡ଼ିକର ମୃତ୍ୟୁ ଏବେ ବି ରହସ୍ୟଜନକ ସ୍ଥିତିରେ। ସମୁଦ୍ର ବିଶେଷଜ୍ଞମାନେ ଏହାର କେତେକ ସମ୍ଭାବ୍ୟ କାରଣ କହୁଛନ୍ତି। ଫୁକୁସିମା ଆଣବିକ ପ୍ଲାଣ୍ଟରୁ ରେଡିଓ ଆକ୍ଟିଭ ଜଳ ନିଷ୍କାସନ ଏହାର ଏକ କାରଣ ହୋଇଥାଇପାରେ ବୋଲି ବିଶେଷଜ୍ଞ ଇଶାରା କରିଛନ୍ତି। କେତେକ ସମୁଦ୍ର ଜଳରେ ତାପମାତ୍ରାରେ ପରିବର୍ତ୍ତନକୁ ମଧ୍ୟ ଦାୟୀ କରିଛନ୍ତି। ତେବେ ପ୍ରକୃତ କାରଣ ଜାଣିବା ଲାଗି ଅଧିକାରୀମାନେ ମଲା ମାଛ ନମୁନା ସଂଗ୍ରହ କରିବା ସହିତ ଘଟଣାର ଅନୁସନ୍ଧାନ କରୁଛନ୍ତି। ଫୁକୁସିମା ଆଣବିକ କେନ୍ଦ୍ରରୁ ବର୍ଜ୍ୟ ଜଳ ହଜାର ହଜାର ମାଛ ମୃତ୍ୟୁର କାରଣ ବୋଲି କିଛି ବି ସ୍ପଷ୍ଟ ହୋଇନି। ଜାତିସଂଘରେ ପୁଣି ଉଠିଲା ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ। ଯୁଦ୍ଧବିରତି ପାଇଁ ଆସିଲା ପ୍ରସ୍ତାବ। ଜାତିସଂଘର ସାଧାରଣ ପରିଷଦରେ ଗାଜାରେ ଯୁଦ୍ଧବିରତି ସହ ପଣବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। ନାଗରିକଙ୍କ ସୁରକ୍ଷା, ମାନବୀୟ ସହାୟତା ଜାରି ରହିବା ଜରୁରୀ ବୋଲି 150ରୁ ଉର୍ଦ୍ଧ୍ୱ ଦେଶ ମତ ଦେଇଥିଲେ। ଏହି ଅବସରରେ ଯୁଦ୍ଧବିରତି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛି ଭାରତ। ତେବେ ଭାରତ ସମେତ 153 ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ପ୍ରସ୍ତାବ ବିପକ୍ଷରେ ଇସ୍ରାଏଲ, ୟୁଏସ୍ ସମେତ 10 ଦେଶ ଭୋଟିଂ କରିଥିଲେ। ତେବେ ଭୋଟ ଦେବାରୁ ବିରତ ରହିଲେ ୟୁକ୍ରେନ ସମେତ 23 ଦେଶ। 2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ତମାମ ଦେଶ ଉଦ୍ୟମ ଜାରି ରଖିଥିବା ବେଳେ ଯୁଦ୍ଧ ଥମିବାର ନାଁ ଧରୁନି। ଜାତିସଂଘରେ ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଇ ଭାରତ ପୁଣି ଥରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ରାଜ୍ୟସଭାରେ ଆଗତ ହୋଇଛି ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନରଙ୍କ ନିଯୁକ୍ତି କାର୍ଯ୍ୟକଳାପ ଏବଂ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍କୁ ଆଗତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରିବାକୁ କିଛି ମାସ ତଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ପ୍ରଧାନ ବିଚାରପତିଙ୍କ ସ୍ଥାନରେ ଜଣେ କେନ୍ଦ୍ର ମନ୍ତ୍ରୀଙ୍କୁ ପ୍ୟାନେଲରେ ସ୍ଥାନିତ କରିବାକୁ ଚାହିଁଛନ୍ତି, ଯାହା ଏ ବିଲ୍ରେ ଅଛି। ଖାଲି ସେତିକି ନୁହେଁ, ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ କମିଶନରଙ୍କୁ ସୁପ୍ରିମକୋର୍ଟର ବିଚାରପତି ଦର୍ଜା ଦେବା ସହିତ କ୍ୟାବିନେଟ୍ ସଚିବଙ୍କ ସହିତ ସମାନ ଦରମା ଦେବାକୁ ମଧ୍ୟ ବିଲ୍ରେ ଅଛି ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଉଛି କି ପଦରେ ଥିବାବେଳେ ସେ ମୁଖ୍ୟ ନିର୍ବାଚନ କମିଶନର ହୁଅନ୍ତୁ ବା ନିର୍ବାଚନ କମିଶନର, କାହା ବିରୋଧରେ ଅପରାଧିକ ମାମଲା ଚାଲିପାରିବ ନାହିଁ। ବିଲ୍ ଅନୁସାରେ କ୍ୟାବିନେଟ୍ ସଚିବ ହେବାକୁ ଯୋଗ୍ୟତା ଥିବା ଅଧିକାରୀ ହିଁ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ବିଲ୍ରେ ଅଛି ବ୍ୟବସ୍ଥା। ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। 20 ତାରିଖରେ ସାହିତ୍ୟ, 23ରେ ଇଂରାଜୀ, 26ରେ ଗଣିତ, 28ରେ ସଂସ୍କୃତ ହିନ୍ଦୀ, 2 ମାର୍ଚ୍ଚରେ ରହିଛି ସାଧାରଣ ବିଜ୍ଞାନ ଏବଂ 4ରେ ସାମାଜିକ ବିଜ୍ଞାନ। 5,51,611 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ। 2991 କେନ୍ଦ୍ରରେ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 15ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ସଂସଦର ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଲୋକସଭାରେ ପଶିଲେ ଦୁଇ ସନ୍ଦିଗ୍ଧ ଯୁବକ। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଦର୍ଶକ ଗ୍ୟାଲେରୀରେ ବସିଥିବା ଦୁଇ ଜଣ ସନ୍ଦିଗ୍ଧ ଯୁବକ ଗୃହ ମଧ୍ୟକୁ ହଠାତ୍ ଡେଇଁ ପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ କଲର ବମ୍ ବା ଗ୍ୟାସ୍ ପ୍ରୟୋଗ କରିଥିଲେ।
ହଳଦୀ ରଙ୍ଗରେ ଗ୍ୟାସରେ ଭରି ଯାଇଥିଲା ପୁରା ଲୋକସଭା ସଦନ। ଏହାକୁ ନେଇ ସଂସଦ ମଧ୍ୟରେ କିଛି ସମୟ ପାଇଁ ଧାଁ ଦୌଡ଼ ଦେଖିବାକୁ ମିଳିଥିଲା। ଲୋକସଭାରେ ଉପସ୍ଥିତ କିଛି ସାଂସଦ, ସୁରକ୍ଷାକର୍ମୀ ତୁରନ୍ତ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ। ତୁରନ୍ତ ଦିନ 2ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଦେଇଥିଲେ ବାଚସ୍ପତି। ଏ ଘଟଣାରେ ଜଣେ ମହିଳାଙ୍କ ସମେତ ମୋଟ 4 ଜଣଙ୍କୁ ଅଟକ ରଖାଯାଇଛି। 2 ଜଣ ଦର୍ଶକ ଗ୍ୟାଲେରୀରୁ ଡେଇଁଥିବା ବେଳେ ଅନ୍ୟ 2 ଜଣଙ୍କୁ ସଂସଦ ବାହାରୁ କାବୁ କରାଯାଇଥିଲା। 4 ଜଣଙ୍କ ପାସ୍ ଜବତ କରାଯାଇଛି। ଏମାନେ ମହୀଶୂରର ଜଣେ ସାଂସଦଙ୍କ ପାଖରେ ସଂସଦ ଭବନକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରୁଛି। ତେବେ ଅପରାହ୍ନ 2ଟା ପରେ ପୁଣି ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ସଂସଦ ଉପରେ ଆକ୍ରମଣକୁ ପୁରିଲା 22 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ମୋଦି। 2003 ମସିହା ଡିସେମ୍ବର 13 ତାରିଖରେ ସଂସଦ ଉପରେ ହୋଇଥିଲା ଆକ୍ରମଣ। ନକଲି ଗୃହ ମନ୍ତ୍ରାଳୟ ଷ୍ଟିକର ଲଗାଇ ସଂସଦ ଭବନ ମଧ୍ୟକୁ ପ୍ରବେଶ କରିଥିଲେ 5 ଜଣ ସଶସ୍ତ୍ର ଆତଙ୍କବାଦୀ। କାରଟି 12 ନମ୍ବର ବିଲ୍ଡିଂ ଗେଟ୍ ଆଡ଼କୁ ଯାଉଥିବା ବେଳେ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ସନ୍ଦେହ ହୋଇଥିଲା। କାର୍ ପଛକୁ ଫେରାଇ ନେବାକୁ କହିବାରୁ ଆତଙ୍କବାଦୀମାନେ ବାହାରୁ ଗାଡ଼ି ବାହାରକୁ ଆସିଲେ ଏବଂ ଗୁଳି ଚଳାଇବା ଆରମ୍ଭ କରିଥିଲେ। 30 ମିନିଟ୍ ଧରି ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ପରେ 5 ଜଣ ଆତଙ୍କବାଦୀଙ୍କ ସମେତ 8 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ମାଳି ପ୍ରାଣ ହରାଇଥିଲେ। ସୁରକ୍ଷାକର୍ମୀଙ୍କ ବଳିଦାନ ଯୋଗୁଁ ସଂସଦ ଭବନରେ ଉପସ୍ଥିତ ଶତାଧିକ ସାଂସଦ, ମନ୍ତ୍ରୀଙ୍କୁ କ୍ଷତି ପହଞ୍ଚି ନଥିଲା। ପରେ ଜଣାପଡ଼ିଥିଲା ଯେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ମିଳିତ ଭାବରେ ଏହି ଯୋଜନାବଦ୍ଧ ଆକ୍ରମଣ କରିଛନ୍ତି। କୋରାପୁଟ ଜୟପୁରରେ ଥିବା ଏକ ଘରୋଇ କଲେଜ ପ୍ରିନ୍ସିପାଲ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି କଲେଜର ଜଣେ ଛାତ୍ରୀ। ମିଳିଥିବା ସୂଚନା ଅନୁସାରେ ଯୁକ୍ତ 2 ଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରୁଥିଲେ ପ୍ରିନ୍ସିପାଲ। ଫଳରେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କବଳରୁ ଖସିଯାଇ ଜୟପୁର ଟାଉନ ଥାନାରେ ପହଞ୍ଚି ପ୍ରିନ୍ସିପାଲଙ୍କ ନାଁରେ ଏତଲା ଦେଇଛନ୍ତି। ଏଥିସହିତ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପରୀକ୍ଷାରେ ଫେଲ୍ କରିଦେବେ ବୋଲି ପ୍ରିନ୍ସିପାଲ ଧମକ ମଧ୍ୟ ଦେଇଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପ୍ରିନ୍ସିପାଲଙ୍କୁ ଗିରଫ କରିବାକୁ କଲେଜରେ ପହଞ୍ଚିଥିଲା। ପୂର୍ବ ସୂଚନା ପାଇ ଅଭିଯୁକ୍ତ ପ୍ରିନ୍ସିପାଲ ଫେରାର ଥିବା ଜଣାପଡ଼ିଛି। ପୋଲିସ କଲେଜର ପୁରୁଷ ଛାତ୍ର ବାସ ଏବଂ ଛାତ୍ରୀବାସକୁ ଯାଇ ଖୋଜାଖୋଜି ମଧ୍ୟ କରୁଛି। ଉମରକୋଟ ବ୍ଲକର କାରଗାଁ ପଞ୍ଚାୟତର ଲେହେରାଗୁଡ଼ା ଗାଁ ନିକଟର ରଙ୍ଗମାଟି ଖୋଳିବାକୁ ଯାଇଥିବା ବେଳେ ମାଟି ଅତଡ଼ା ଖସି ଯାଇଥିଲା। ମାଟି ଅତଡ଼ା ଧସି ଜଣେ ମୃତ, ଜଣେ ଗୁରୁତର। ଗୁରୁତର ଯୁବକ ହେଉଛନ୍ତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତ ଯୁବକ ହେଉଛନ୍ତି ସୁରାନ୍ଦୁ ଭତ୍ରା। ବକ୍ସାଇଟ୍ ପରିବହନ ହାଇୱା ଏବଂ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଚାଳକ ସହିତ 3 ଗୁରୁତର। ଗୁରୁତର 3 ଜଣ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଗାଁର। ଭୁବନେଶ୍ୱର ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ସମସ୍ତ ଗୁରୁତର। ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣା ଘଟିଛି 326 ନମ୍ବର ଜାତୀୟ ରାଜପଥର ଚିମାଝୋଲା ଛକ ନିକଟରେ। ଦୁର୍ଘଟଣାଗ୍ରସ୍ତ ହାଇୱା ଘଟଣାସ୍ଥଳରୁ ଫେରାର। ମୁମ୍ବାଇ କୁର୍ଲାସ୍ଥିତ ଏଲ୍ଟିଟି ଷ୍ଟେସନରେ ଥିବା କ୍ୟାଣ୍ଟିନରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। କ୍ୟାଣ୍ଟିନରେ ଲାଗିଥିବା ନିଆଁ ନିକଟସ୍ଥ ୱେଟିଂ ହଲ୍କୁ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଏପର୍ଯ୍ୟନ୍ତ କେହି ମୃତାହତ ହେବା ନେଇ ଖବର ନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ସାମ୍ବାଦିକଙ୍କୁ ପୋଲିସ ଗାଡ଼ି ଧକ୍କା ଦେବା ଘଟଣା। କଳାହାଣ୍ଡି ଏସ୍ପିଙ୍କୁ ଭେଟିଛନ୍ତି ସାମ୍ବାଦିକ। କେସିଙ୍ଗାଠାରେ ଗତ 2 ତାରିଖ ଦିନ ସାମ୍ବାଦିକ ରଞ୍ଜନ ମହାନ୍ତି ଏବଂ ଧନୁର୍ଜୟ ସାହୁ ଖବର ପାଇ ଯାଉଥିବା ସମୟରେ ତାଙ୍କ ବାଇକ୍କୁ ପୋଲିସ ଗାଡ଼ି ଧକ୍କା ଦେଇଥିଲା। ଫଳରେ 2 ଜଣ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ସାମ୍ବାଦିକ କେସିଙ୍ଗା ଥାନାରେ ଏତଲା ଦେଇଥିଲେ। ଘଟଣାର 10 ଦିନ ପରେ ବି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି କଳାହାଣ୍ଡି ସାମ୍ବାଦିକ ୟୁନିୟନ ପକ୍ଷରୁ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ଆଗାମୀ 7 ଦିନ ମଧ୍ୟରେ ଏହି ଘଟଣାର ବିଚାର କରା ନ ଗଲେ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ତମାମ ଦେଶ ଉଦ୍ୟମ ଜାରି ରଖିଥିବା ବେଳେ ଯୁଦ୍ଧ ଥମିବାର ନାଁ ନେଉନି। ଜାତିସଂଘରେ ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଇ ଭାରତ ପୁଣି ଥରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛି।
ରାଜ୍ୟସଭାରେ ଆଗତ ହୋଇଛି ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନଙ୍କର ନିଯୁକ୍ତି, କାର୍ଯ୍ୟକାଳ ଏବଂ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍ ଆଗତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନରଙ୍କର ନିଯୁକ୍ତି ପାଇଁ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରିବାକୁ କିଛି ମାସ ତଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ପ୍ରଧାନ ବିଚାରପତିଙ୍କର ସ୍ଥାନରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ୟାନେଲରେ ସ୍ଥାନିତ କରିବାକୁ ଚାହୁଁଛନ୍ତି, ଯାହା ଏହି ବିଲ୍ରେ ଅଛି। ଖାଲି ସେତିକି ନୁହେଁ, ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ କମିଶନରଙ୍କୁ ସୁପ୍ରିମକୋର୍ଟର ବିଚାରପତି ଜର୍ଜ ଦେବା ସହିତ କ୍ୟାବିନେଟ୍ ସଚିବଙ୍କ ସହିତ ସମାନ ଦରମା ଦେବା ମଧ୍ୟ ବିଲ୍ରେ ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଉଛି, ପଦରେ ଥିବାବେଳେ ସେ ମୁଖ୍ୟ ନିର୍ବାଚନ କମିଶନର ହୁଅନ୍ତୁ ବା ନିର୍ବାଚନ କମିଶନର, କାହା ବିରୋଧରେ ଅପରାଧିକ ମାମଲା ଚାଲିପାରିବ ନାହିଁ। ବିଲ୍ ଅନୁସାରେ କ୍ୟାବିନେଟ୍ ସଚିବ ହେବାକୁ ଯୋଗ୍ୟତା ଥିବା ଅଧିକାରୀ ହିଁ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି।
ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଅଞ୍ଜନୀ କୁମାରଙ୍କ ଉପରୁ ହଟିଲା ନିଲମ୍ବନ। ମୁଖ୍ୟ ନିର୍ବାଚନ କମିଶନ ଲଗାଇଥିବା ନିଲମ୍ବନ ଉଠାଇ ନେଇଛନ୍ତି। ଗତ 3 ତାରିଖ ଗଣତି ବେଳେ କଂଗ୍ରେସ ନେତା ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଡିଜିପି ଅଞ୍ଜନୀ କୁମାର। ଗଣତି ସରିନଥିଲା, କିନ୍ତୁ କଂଗ୍ରେସର ବିଜୟ ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଥିଲା। ଏଭଳି ସ୍ଥିତିରେ ନିର୍ବାଚନ ଆଚରଣ ବିଧିର ଅବଧି ଶେଷ ହୋଇନଥିବା ବେଳେ ଏହା ଉଲ୍ଲଂଘନ ବୋଲି କହିଥିଲେ ନିର୍ବାଚନ କମିଶନର, ଯେଉଁଥିପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବନ କରିଥିଲେ। ଆଉ ଏବେ ଆଚରଣ ବିଧି ସମ୍ପୂର୍ଣ୍ଣ ହଟିଯାଇଥିବା ବେଳେ ନିଲମ୍ବନ ପ୍ରତ୍ୟାହାର କରି ନିଆଯାଇଛି। ପାକିସ୍ତାନରେ ଭୟଙ୍କର।